ଯେହେତୁ ବାତ୍ୟା ଜୱାଦ ଆସୁଛି, ବର୍ଷା ହେଲେ ଉଜୁଡ଼ିଯିବ ଝାଳବୁହା ପରିଶ୍ରମ। କୋବି, ବିନ୍, ଜହ୍ନି, ବନ୍ଧାକୋବି ଚାଷ କରିଥିଲେ ଚାଷୀ। ଲଘୁଚାପ ବର୍ଷା ଏବଂ ବାତ୍ୟାର ଖବର ଶୁଣି ଚିନ୍ତାରେ ଆଠଗଡ଼ର ଚାଷୀ। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଆଗକୁ ଆସୁଛି ସମ୍ଭାବ୍ୟ ବାତ୍ୟା, ଚିନ୍ତାରେ ଚାଷୀକୂଳ। ବିଶେଷ କରି ପରିବା ଫସଲ କହିଲେ ଆଠଗଡ଼ ଅଞ୍ଚଳ ବେଶ ରାଜ୍ୟରେ ପରିଚିତ। ସେ ନେଇ ବେଶ ଭଲ ଦୁଇ ପଇସା ଧାର କରଜ ଆଣି ଫସଲ କ୍ଷେତରେ ଫସଲ ଫଳେଇଥିଲା ଚାଷୀ। କିନ୍ତୁ ଯେହେତୁ ବାତ୍ୟାର ଯାହା ଭୟ ରହିଛି, ଜିଲ୍ଲା ପ୍ରଶାସନ ସଜାଗ କରିଦେଇଛି। ବର୍ତ୍ତମାନ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର ସତ୍ତ୍ୱେ ବିଲରେ ବର୍ତ୍ତମାନ ପଡ଼ି ରହିଛନ୍ତି ଚାଷୀ। କ'ଣ କହିବେ, ସେମାନଙ୍କର କେଉଁଭଳି ଭାବରେ ଚାଷ କରିଥିଲେ, ଯେହେତୁ ପରିବା କ୍ଷତି ହେବାକୁ ଯାଉଛି, ଆଗକୁ ବାତ୍ୟା ଆସିବାକୁ ଯାଉଛି, ସିଧାସଳଖ ତାଙ୍କ ମୁହଁକୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଆଠଗଡ଼ ନୂଆବନ୍ଧ ଅଞ୍ଚଳର କିଛି ଚାଷୀ ଅଛନ୍ତି। ଆଜ୍ଞା କହିବେ, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କହିବେ କ'ଣ ଫସଲ ଲଗେଇଥିଲେ ଆଉ କ'ଣ କ୍ଷତି ସହିବାକୁ ପଡ଼ିବ, ଯେହେତୁ ବାତ୍ୟା ଆସେ, କେମିତି ଭାବରେ କ'ଣ ରହିବ ଆପଣଙ୍କର?
ସାରେ, ଆଗରୁ ଲଗେଇଥିଲୁ, ତଳି ଲଗେଇଥିଲୁ, ଆଗରୁ ପଳେଇଲା। ତାପରେ ପଳେଇଲା ପରେ ଆଉ ତଳି ପକେଇଲୁ। ତଳି ପକେଇଲା ପରେ ପୁଣି ସେ ଯା ଯିବାକୁ ବହଳେ ବସିଲାଣି। ସବୁ ମିଶିକି କେମିତି ରହିବ କି ଜହ୍ନି ତ କଷି ସବୁ ନଷ୍ଟ ହେଇଯିବ, ଆମ ପରିବା ଶସ୍ୟ ନଷ୍ଟ ହେଇଯିବ। ଆମେ ଚଳିବୁ କେମିତି, ରହିବୁ କେମିତି? ଆମେ ଧାର କରଜ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ନ କଲେ, ଆମେ ଉପକୃତ ନହେଲେ ଆମେ ମରିଯିବୁ, ଆଉ ବଞ୍ଚିପାରିବୁ।
ଆପଣ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ସେ ମଧ୍ୟ କୋବି ଫସଲ କରିଥିଲେ, ଝୁଡ଼ଙ୍ଗ ମଧ୍ୟ କରିଥିଲେ, ଜହ୍ନି ମଧ୍ୟ କରିଥିଲେ। ସେ ଯେହେତୁ ସମ୍ଭାବ୍ୟ ବାତ୍ୟା ଅଛି, ଆଗକୁ ଲଘୁଚାପର କ୍ଷତି ମଧ୍ୟ ସହିଥିଲେ, ଆଗକୁ ମଧ୍ୟ ଯାହା ପାଣି ହେବାର ଅଛି, ପରିବା ଫସଲ ବିଶେଷ ଭାବରେ କ୍ଷତି ଯାହା ହେବ, କ'ଣ କହିବେ ଆଜ୍ଞା, କେମିତି କ'ଣ ଭରଣ ପୋଷଣ କରିବେ, ଯାହା ବର୍ଷ ଯାକର ଆପଣଙ୍କର ଆହାର ଯେଉଁ ଚାଲିଯାଉଛି, କ'ଣ କହିବେ?
ଆଜ୍ଞା, ମୁଁ ଗୋଟେ ଚାଷୀ ଗରିବ ଲୋକ। ମୋର ଆଗକୁ ନା ପଛକୁ ନା ବର୍ଷା, ଏଇ ଚାଷରୁ ମୁଁ ଚଳୁଥିଲି ଭାଗ ଫସଲ କରିକି। ସାର୍, ମୋର ସବୁ ଯିବ। ଆଗକୁ ବାତ୍ୟା ଆସୁଛି। ଆପଣ କୋବି କରିଥିଲି, କୋବି ଗୋଟେ ଆଗ କୋବି ଚାଲିଗଲା, ପଛ କୋବି ଆଜ୍ଞା ଲଗେଇଛୁ ଯେ ଆଗକୁ ଆଗେ ଶୁଣାଯାଉଛି ବାତ୍ୟା ହେବ ବୋଲି ଶୁଣାଯାଉଛି ଯେ ଆଜ୍ଞା, ଆମେ କେମିତି ଉପକୃତ ଚାଷୀ ହେବୁ? ଏତେ ଲୋନ୍ ଫୋନ୍ ଆଣିଛୁ ପଇସା ଧାର ଧାରେ, ଆମେ କେମିତି ଆଜ୍ଞା ଚଳିବୁ? ମୁଁ ଆମ ପିଲା ତ ମରିଯିବେ। ଆପଣ ଏହା ବିବେଚନା କରି କହିବେ ଆମକୁ।
ଶୁଣୁଥିଲେ, ଗୋଟେ ପ୍ରକାର ହତାଶ। ଆଜିଠୁ ଯେହେତୁ ବାତ୍ୟାର ଆଶଙ୍କା ନେଇ ହତାଶ ହୋଇପଡ଼ିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ ଫସଲ କରିଥିଲେ ତାକୁ ନେଇ କ'ଣ କହିବେ?
ଆଜ୍ଞା, କ'ଣ କରିବୁ ଆଉ? ସେ ତ ଚାରା ପକେଇଲୁ ଫାଷ୍ଟ, ଧାର କରଜ କରିକି ସେଇଟା ସବୁ ତ ଗଲା। ସେକେଣ୍ଡ ଟାଇମ୍ ପୁଣି ତ ବନ୍ଧା ଫନ୍ଧା ଛଡ଼େଇକି, ସ୍ତ୍ରୀଙ୍କର ସୁନା ରୂପା ବନ୍ଧା ପକେଇକି ତାକୁ ଆଣିଲୁ। ସେ ଚାରା ପକେଇଲୁ, ଗଛ ଲଗେଇଲୁ। ମୁସିରା କୋବିରେ ମୁସିଆ ଲଘୁ ଫାଷ୍ଟ ସେକେଣ୍ଡ ଯେଉଁ ଲଘୁଚାପ ଏବେ ଗଲା, ସେଥିରେ ମୁସିଆ ସବୁ ଲଘୁଚାପ ପାଣି ସବୁ ଆସିଲା। ସବୁ ଆସିବା ପରେ ତାପରେ ଏମିତି ଏଇଠି ବର୍ତ୍ତମାନ ଶୁଣିଲୁଣି ଗୋଟେ ବାତ୍ୟା ଆସୁଛି। ତାକୁ କ'ଣ କରିବୁ ଆମେ? ଚାଷୀ ତ ହତାଶ। ସବୁ ତ ଧାର କରଜ କରିକି ମାନେ ଚାଲିଛି ଏ ସଂସ୍ଥା। କ'ଣ ଆଉ ଆପଣ ଆଉ ଯାହା କିଛି ସାହାଯ୍ୟ କରିବେ କରିବେ, ଆଉ ଗଭର୍ଣ୍ଣମେଣ୍ଟ କିଛି ଆଉ ଆମେ ଆଉ କିଛି କହିବାର ନାହିଁ।
ଶୁଣୁଥିଲେ, ସରକାରୀ ପ୍ରୋତ୍ସାହନ ରାଶି ଯଦି ନ ମିଳେ ଏମାନଙ୍କୁ, ଏମାନଙ୍କ ଅଣ୍ଟା ସମ୍ପୂର୍ଣ୍ଣ ଭାବରେ ଯାହା ଭାଙ୍ଗିଯିବ। ଆଠଗଡ଼ ନୂଆବନ୍ଧରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ ସେଭେନ୍।